ଦିବ୍ୟାଙ୍ଗ ଦମ୍ପତିଙ୍କ ଦୁଃଖ ଶୁଣିବ କିଏ? ଗରିବମାନଙ୍କ ପାଇଁ, ବିଶେଷ କରି ଦିବ୍ୟାଙ୍ଗମାନଙ୍କ ପାଇଁ ସରକାରଙ୍କ ଯୋଜନା କିଛି କମ୍ ନୁହେଁ। ହେଲେ ଯୋଜନା ତା ବାଟରେ ଚାଲିଥିଲା ବେଳେ ପ୍ରକୃତ ହିତାଧିକାରୀ ଆଜି ବି ଯୋଜନା ଠାରୁ ମାଇଲ ମାଇଲ ଦୂରରେ। ଜଣେ ଦିବ୍ୟାଙ୍ଗ ଦମ୍ପତିଙ୍କ ଅବସ୍ଥାକୁ ଦେଖିଲେ ଯୋଜନାର ସଫଳ ରୂପାୟନକୁ ଆପଣ ସ୍ପଷ୍ଟ ଅନୁମାନ କରିପାରିବେ। ଆଜିର ଆମର ସ୍ୱତନ୍ତ୍ର ରିପୋର୍ଟ, ଦିବ୍ୟାଙ୍ଗ ଦମ୍ପତିଙ୍କ ବେଦନା ଭରା କାହାଣୀ। ପାଖରେ ପଇସା ନଥିଲେ ପଖାଳ ଲୁଣ ଲଙ୍କା ଖାଉଥାଉ, ଏଭଳି କହୁଛନ୍ତି ଦିବ୍ୟାଙ୍ଗ ଦମ୍ପତି। ସେ କହୁଥିବା କଥା ଆପଣ ସ୍ପଷ୍ଟ ବୁଝିପାରିବେ ନାହିଁ, ହେଲେ ଟିକେ ଧ୍ୟାନ ଦେଇ ଶୁଣିଲେ ସେ କଥା ଭିତରେ ଦୀର୍ଘ ବର୍ଷର ଯନ୍ତ୍ରଣା ଓ ବେଦନା ଯେ ଭରି ରହିଛି ତା ଆପଣ ଅନୁମାନ କରିପାରିବେ। ଏହି ସ୍ୱାମୀ ଓ ସ୍ତ୍ରୀ ଉଭୟ ଦିବ୍ୟାଙ୍ଗ। କାପ୍ତିପଦା ବ୍ଲକ ଜାଣବଣୀ ପଞ୍ଚାୟତ ଧୂମକେତୁ ଗ୍ରାମର ନବୀନା ପଲେଇ ଓ ତାଙ୍କ ସ୍ତ୍ରୀ ହସି ପଲେଇଙ୍କ କଥା। ରାସ୍ତାରେ ଯିବାବେଳେ ଏକ ଭଙ୍ଗା କାନ୍ଥ ଦେଖିବେ, ଯାହାକି କେତେବେଳେ ଭୁଶୁଡ଼ି ପଡ଼ିବ ତାର ଭୟ ରହିଥାଏ। ସେଇ ଘର ଭିତରେ ରୁହନ୍ତି ଏହି ଦମ୍ପତି। ନବୀନା ପଲେଇ 100% ଦିବ୍ୟାଙ୍ଗ। କଥା ସ୍ପଷ୍ଟ କହିପାରନ୍ତି ନାହିଁ। ହାତ ଓ ପାଦର ଆଙ୍ଗୁଳି ବି ନଷ୍ଟ ହୋଇଯାଇଛି। ସେ ଘରେ ରହି ନିଜ ସକ୍ଷମ ମୁତାବକ ଘରର କାମ କରନ୍ତି। ସ୍ତ୍ରୀ ହସି ପଲେଇ ନିକଟସ୍ଥ ଜଙ୍ଗଲକୁ ଯାଇ ଦାନ୍ତକାଠି କିମ୍ବା ଶାଳପତ୍ର ତୋଳି ଆଣି ତାକୁ ବଜାରରେ ବିକ୍ରି କରିଥାନ୍ତି। ହସି ପଲେଇ ମଧ୍ୟ ଜଣେ ଦିବ୍ୟାଙ୍ଗ। ସେ ମଧ୍ୟ ସ୍ପଷ୍ଟ କଥା କହିପାରନ୍ତି ନାହିଁ। ସ୍ୱାମୀ ଓ ସ୍ତ୍ରୀ ଉଭୟ ଦିବ୍ୟାଙ୍ଗ ସହିତ ପାଖରେ ସାହା ବୋଲି କହିଲେ କେହି ନାହାନ୍ତି। ଅତି ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି ଏହି ଦମ୍ପତି। ଯେଉଁଦିନ ଜଙ୍ଗଲରୁ ଦାନ୍ତକାଠି କିମ୍ବା ଖଲି ନ ଆଣିବାକୁ ଯାଇପାରିଲେ, ସେଦିନ ଘରେ ଚୁଲି ଜଳିବା ବନ୍ଦ। ଭଙ୍ଗା ଦଦରା ଟାଇଲ ଘରେ ଅତି ଦୁର୍ବିସହ ଭାବରେ ଏହି ଦମ୍ପତି ଦୀର୍ଘ 15 ବର୍ଷରୁ ଅଧିକ ହେବ ଜୀବନ ବିତାଇ ଆସୁଛନ୍ତି। ସରକାରଙ୍କ ତରଫରୁ କେବଳ ଭିନ୍ନକ୍ଷମ ଭତ୍ତା ଗଣ୍ଡିଏ ଓ ରାସନ ଚାଉଳ ମିଳୁଥିଲା ବେଳେ ସେଥିରେ ହିଁ ପରିବାର ଚଳେ। ବର୍ଷା ପବନ ହେଲେ ଭୟଭୀତ ଅବସ୍ଥାରେ ସେହି ଭଙ୍ଗା ଦଦରା ଘର ଭିତରେ ରହିଥାନ୍ତି ଦୁଇ ପ୍ରାଣୀ। ଯେଉଁଠାରେ ଭାତ ହାଣ୍ଡି, ସେଇଠାରେ ଶୋଇବା ଉଠିବା। ବାରମ୍ବାର ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଦୌଡ଼ିଥିଲେ ସୁଦ୍ଧା କେହି ସେମାନଙ୍କ ଦୁଃଖ ଶୁଣୁନଥିବା କହିଛନ୍ତି ନବୀନା।
ରହୁଛନ୍ତି, କୋଉଠି ରହୁଛନ୍ତି, କେମିତି ଅବସ୍ଥାରେ ରହୁଛନ୍ତି?
ସେମାନେ ଧୂମକେତୁ ଗ୍ରାମରେ ରହୁଛନ୍ତି।
କେମିତି ଅବସ୍ଥାରେ ରହୁଛନ୍ତି?
ଅବସ୍ଥାରେ ସେଇ ଦାନ୍ତକାଠି ପତ୍ର ତୋଳିତେ ଯାଉଛନ୍ତି ବଣକୁ, ଆଣିକି ଗାଁ ଗଣ୍ଡାରେ ବିକିକି ଖାଉଛନ୍ତି। ଯାହା ଭତ୍ତା ଟଙ୍କା ମିଳୁଛି ସେଇଥିରେ ଚଳୁଛନ୍ତି।
ଆଚ୍ଛା, କୌଣସି ସରକାରୀ ବ୍ୟବସ୍ଥା, ମାନେ ସରକାରଙ୍କ ତରଫରୁ ସହାୟତା, ଘର ଫର?
ଘର ଫର କାହିଁ, ସେଇ ଥରେ ଯାହା ମିଳିଯାଇଥିଲା, ଆଉ କିଛି ନାହିଁ।
କେତେ ବର୍ଷ ତଳେ ମିଳିଥିଲା?
ହେଇଗଲାଣି 20-30 ବର୍ଷ।
ଆଉ ଏଇ ଘରଟା ଯୋଉ ରହୁଛନ୍ତି, କେମିତିକା ଘରଟା?
ଏଇଟା ତ ଭାଙ୍ଗି ରୁଜି ଗଲାଣି।
ଆଉ କ'ଣ ହେଲେ ଭଲ ହୁଅନ୍ତା ବୋଲି ଭାବୁଛନ୍ତି?
ଆଉ ସେଇଟା ଯଦି ନିହାତି ତା ପାଇଁ ଗୋଟେ ପକ୍କା ଘର ଦିଆଯାଆନ୍ତା, ସେ ତାହେଲେ ଭଲରେ ରୁହନ୍ତା।
ରବୀନ ପଲେଇ ଆଉ ତାଙ୍କ ସ୍ତ୍ରୀ ଯେଉଁ ଖତି ପଲେଇ, ଦୁଇ ଜଣ ସାରା ହ୍ୟାଣ୍ଡିକ୍ୟାପ୍ଟ। ସେ ତାଙ୍କର ଜଙ୍ଗଲ ଫଙ୍ଗଲରୁ କାଠ ନହେଲେ ଦାନ୍ତକାଠି ପତ୍ର ଏଗୁଡ଼ା ଆଣିକି ବିକିକି ଗାଁରେ ଚଳନ୍ତି। ଆଉ ତାଙ୍କର ସେରକମ ଇନକମ୍ ସୋର୍ସ କିଛି ନାହିଁ। ସରକାରଙ୍କ ତରଫରୁ କେବଳ ସେ ଭତ୍ତା ଦୁଇ ଜଣ ସାରା ପାଉଛନ୍ତି, ଆଉ ଚାଉଳ କେତେ ପାଉଛନ୍ତି।
ଏଇ ଯୋଉ ଘରେ ରହୁଛନ୍ତି, କେମିତିକା ଘରଟା ସେଟା?
ଘରେ ଯେଉଁ ରହୁଛନ୍ତି ସେଟା ତ ଟାଇଲ୍ ଘର ଗୋଟେ, ସେଟା ରୁଅ ଫୁଅ ଭାଙ୍ଗି ଯାଇଛି, କାନ୍ଥ ବି ନାହିଁ।
ମଣିଷ ରହିପାରିବ ସେ ଘରେ?
ମଣିଷ ରହିବା ପାଇଁ ତ ଯୋଗ୍ୟ ସେଟା ନୁହେଁ। ତଥାପି ସେମାନଙ୍କର ଘର ଯେହେତୁ ନାହିଁ, ସେମାନେ ସେଠି ରହି ଆସୁଛନ୍ତି। ଆଉ ସରକାରୀ ବ୍ୟବସ୍ଥା ଏପର୍ଯ୍ୟନ୍ତ ଘର ପାଇଁ କିଛି ହେଇନାହିଁ।
ସରକାରୀ ବ୍ୟବସ୍ଥା କିଛି ନାହିଁ? ତ କ'ଣ ହେଲେ ଭଲ ହୁଅନ୍ତା ବୋଲି ଭାବୁଛନ୍ତି?
ସରକାର ତରଫରୁ ଯଦି ତାଙ୍କୁ ପକ୍କା ଘର ଯୋଗାଇ ଦିଆଯାଆନ୍ତା, ତାହେଲେ ସେମାନଙ୍କର ଦୁଃଖ ଦିନ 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 କଟିଯାଆନ୍ତା।
ଏଭଳି ବୃଦ୍ଧ ଦମ୍ପତିଙ୍କ ବାବଦରେ ବାରମ୍ବାର ଆମ ପ୍ରତିନିଧି କାପ୍ତିପଦା ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ହେଲେ ବିଡିଓ ବାବୁଙ୍କର ସବୁବେଳେ ସମାନ କଥା, ମୁଁ କ୍ୟାମେରା ସାମ୍ନାରେ କିଛି ବି କହିବି ନାହିଁ। ଅନ୍ୟପଟେ ସରକାରୀ ଯୋଜନାରେ ଏହି ଦିବ୍ୟାଙ୍ଗ ଦମ୍ପତିଙ୍କ ଘର ଯୋଗାଇ ଦେବାରେ ମୋତେ ଦାବି କରିଛନ୍ତି ଗ୍ରାମବାସୀ।
ଏଇଟା ପ୍ରପର ଧୂମକେତୁ ଗାଁରେ ଯାଉଛି। ତ ଏମାନେ ବହୁତ ଦୁର୍ଦିନ ଅବସ୍ଥାରେ ଅଛନ୍ତି। ଆଉ ସ୍ୱାମୀ ସ୍ତ୍ରୀ ସାରା ଦୁଇ ଜଣ ଭିନ୍ନକ୍ଷମ। ଚଳିବା ପାଇଁ ସେ ବହୁତ ଅବସ୍ଥା ତାଙ୍କର, ମାନେ ବହୁତ ତଳ ଲେବୁଲରେ ସେ ଚଳନ୍ତି। ସେମାନେ ଦାନ୍ତକାଠି ବଣରେ ବିକିକି, ଦାନ୍ତକାଠି ଆଣିକି ବଣରେ ବିକିକି ସେମାନେ ତାଙ୍କର ଇନକମ୍ ସୋର୍ସ କହିଲେ ସେଇଟା ଚଳେ। ମାଗି ଯାଚି ଆଗର ତାଗର କାମ ଦାମ ଏମିତି କରି ଚଳୁଛନ୍ତି।
ସରକାରଙ୍କ ତରଫରୁ କ'ଣ ସହାୟତା ମିଳିଛି ସେମାନଙ୍କୁ?
କିଛି ବି ନାହିଁ। ମୁଁ ତ ଏଠିକି ତାଙ୍କୁ 20 ବର୍ଷ 25 ବର୍ଷ ହେଲା ଜାଣିଛି। ସେଇ ଯାହା 20 ବର୍ଷ ତଳରେ ଦେଖିଥିଲି, ଆଜି ମଧ୍ୟ ସେଇଆ ଦେଖୁଛି। ସେଇ ମାନେ କଚା ଘରଟିଏ, ଭଙ୍ଗା ଟାଇଲି ଘରଟିଏ, ସେଇଥିରେ ସେମାନେ ସ୍ୱାମୀ ସ୍ତ୍ରୀ ରହୁଛନ୍ତି।
ପିଲା ଛୁଆ ନାହାନ୍ତି, ଏ ଅବସ୍ଥା ଚଳୁଛନ୍ତି। ଆଉ
ସରକାରୀ ବାବୁ କେହି ଆସିଛନ୍ତି ଦେଖିବା ପାଇଁ ଏମାନଙ୍କ?
ସରକାର ବାବୁ, ସରକାରଙ୍କର ତ ମାଳ ମାଳ ଯୋଜନା, କିନ୍ତୁ ସେ ଯୋଜନା କୌଣସି କାର୍ଯ୍ୟକାରୀ ନୁହେଁ। ବହୁତ ଭିନ୍ନକ୍ଷମ ମାନଙ୍କ ପାଇଁ ଯୋଜନା ଅଛି, କିନ୍ତୁ ଏମାନଙ୍କ ପାଇଁ ଗୋଟେ ସରକାରଙ୍କ ଗୋଟେ କୋପଦୃଷ୍ଟି ପଡ଼ିଛି, ମାନେ ସରକାର ଗୋଟେ ଶୁଭ ନଜର ଆଙ୍କ ଉପରେ ନାହିଁ, ଯାହାଫଳରେ କି ମାନେ ସରକାରଙ୍କଠୁ ଇଏ ବହୁତ ଦୂରରେ ମାନେ ଏମାନେ ଅଛନ୍ତି ବର୍ତ୍ତମାନ।
କ'ଣ ହେଲେ ଭଲ ହୁଅନ୍ତା?
ମୁଁ ତ ସରକାରଙ୍କୁ ଏତିକି ଅନୁରୋଧ କରିବି, ତାଙ୍କ ପାଇଁ ଗୋଟେ ଯେଉଁ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ଯୋଜନା ଅଛି, ଆଉ ସେ ଯୋଜନାରେ ଘର ଦ୍ୱାର ଗୋଟେ ଯୋଗାଇ ଦେଲେ ସ୍ୱାମୀ ସ୍ତ୍ରୀ ବର୍ଷା ଦାଉ, ଶୀତ ଦାଉ, ଖରା ଦାଉ ଆରାମସେ ରହିପାରନ୍ତେ। ଆଉ
ଏହି ବୃଦ୍ଧ ଦିବ୍ୟାଙ୍ଗ ଦମ୍ପତିଙ୍କ ଦୁର୍ଦ୍ଦଶାକୁ ଦେଖିଲେ ସରକାରଙ୍କ ଯୋଜନା କାହା ପାଇଁ, ତାହାର ଲାଭ ଉଠାଉଛି କିଏ, ତାକୁ ନେଇ ଉଠିଛି ଏଠି ବଡ଼ ପ୍ରଶ୍ନ। ବାରମ୍ବାର ଆବେଦନ ଏବଂ ଗୁହାରି ପରେ ଯଦି ପ୍ରକୃତ ହିତାଧିକାରୀ ବାଦ ପଡ଼ିବେ, ତେବେ ସରକାରୀ ଯୋଜନା କାହା ପାଇଁ ହୋଇଛି? ଏହି ଦମ୍ପତି ଯୋଜନାରୁ ବାଦ ପଡ଼ିବା ପଛରେ କାହାର ଅବହେଳା? ଏଭଳି ତମାମ ପ୍ରଶ୍ନ ସରକାରଙ୍କ ଯୋଜନାକୁ ନେଇ ଉଠିବା ସ୍ୱାଭାବିକ। ସବୁ ପରେ କେବେ ଏହି ଦିବ୍ୟାଙ୍ଗ ଦମ୍ପତିଙ୍କ ସରକାରୀ ଯୋଜନାରେ ଘର ଖଣ୍ଡିଏ ମିଳୁଛି, ତାହା ଖାଲି ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।